ଆଜି ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପାଇଁ ଆମେ ଆସିଥିଲୁ ଏବଂ ଦୁଇଟି ପ୍ରସଙ୍ଗ ରହିଥିଲା। ପ୍ରଥମ ପ୍ରସଙ୍ଗଟି ହେଉଛି ଡକ୍ଟର ବୁଧାନ ମୁର୍ମୁ, ଯିଏ ଭାରତୀୟ ଜନତା ପାର୍ଟି ଦ୍ୱାରା ଆନାଉନ୍ସ କରାଯାଇଥିବା ସାରସକଣା ଆସେମ୍ବଲି କନଷ୍ଟିଚୁଏନ୍ସିର ଜଣେ ପ୍ରାର୍ଥୀ, ଏବଂ ଯେଉଁ ଆଚରଣ ବିଧି ରହିଛି ଯେ କୌଣସି ପ୍ରାର୍ଥୀ ଯଦି ସରକାରୀ କାର୍ଯ୍ୟରେ ରହିଛନ୍ତି, ସେମାନେ ରାଜନୈତିକ କିମ୍ବା କୌଣସି ଇଲେକ୍ସନ ବିଷୟରେ ସେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ଆସିପାରିବେ ନାହିଁ। ସୋ ଆଜି ଯେଉଁ ପ୍ରକାର ଭାବରେ ଜଣାପଡ଼ୁଛି କି ଡକ୍ଟର ମୁର୍ମୁ ଅବି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ CHC ଅଛି ସେଇଠି ସେ କାର୍ଯ୍ୟରତ ଅଛନ୍ତି ଏବଂ ଅବି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରୁ ସେ ବିରତି ନେଇନାହାନ୍ତି। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ କି ପ୍ରକାର ଭାବରେ ଗୋଟିଏ ନିର୍ବାଚନରେ ଓହ୍ଲେଇଲା ଏବଂ ତାଙ୍କର ନାଁକୁ ଘୋଷଣା କରାଗଲା, ଏହା ଆଚରଣ ବିଧିର ଉଲ୍ଲଂଘନ ଏବଂ ସେଥିପାଇଁ ଆମେ ଦାବି କରିଛୁ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ କି ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯାଜପୁର ଜିଲ୍ଲାର ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ଏକ ପାର୍ଟି ଅଫିସ ଅଛି ଏବଂ ସେ ପାର୍ଟି ଅଫିସ ବେଆଇନ ଭାବରେ ଗୋଟିଏ ସରକାରୀ ଜମିକୁ ଅଧିଗ୍ରହଣ କରିକିରି ଇଲିଗାଲି ଏନକ୍ରୋଚ୍ କରିକି ଚାଲିଛି। ଯେତେବେଳେ ନିର୍ବାଚନ ଚାଲିଛି, ଆଚରଣ ବିଧି ଚାଲିଛି, ଆପଣମାନେ ଜାଣନ୍ତି କୌଣସି ଜାଗାରେ ବେଆଇନ କୌଣସି ଷ୍ଟ୍ରକ୍ଚର କି କୌଣସି ଜମି ଉପରେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ତାହେଲେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ତାଙ୍କର ଯେଉଁ ପାର୍ଟି ଅଫିସ ଚଲେଇଛନ୍ତି, ଗୋଟିଏ ସରକାରୀ ଜମିକୁ ଜବରଦଖଲ କରିକିରି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସିଓ ନେବା ଆବଶ୍ୟକତା ରହିଛି, ଇଲେକ୍ସନ କମିଶନ ନେବାର ଆବଶ୍ୟକତା ରହିଛି ବୋଲି ଆମର ଦାବି ରହିଥିଲା।